ନା ଟିକେ କୁହନ୍ତୁ।
ସୁଶାନ୍ତ କୁମାର ଦାସ, ମୁଁ କଟକରୁ ଆସିଛି।
କଟକ କେଉଁଠୁ ଆସିଲେ?
ସିଡିଏରୁ।
ସିଡିଏରୁ। କେତେ ଥର ଆସିଲେଣି ପୁରୀ ୟା ଭିତରେ, ନୂଆ ବର୍ଷ ଭିତରେ?
ନୂଆ ବର୍ଷରେ ଦୁଇଥର ହେଲା। ନୂଆ ବର୍ଷ।
2025ରେ ଦୁଇଥର ହେଲାଣି, 2024ରେ?
ବହୁତ ଥର, ମାନେ ଠାକୁରଙ୍କୁ ଯେତେବେଳେ ଇଚ୍ଛା ହୁଏ ପଳେଇ ଆସିବ ଆଉ ଦର୍ଶନ କରି ଯାଉ।
ପ୍ରଭୁଙ୍କ ଦର୍ଶନ କରିବାକୁ ମନ ଭିତରେ ଗୋଟେ ଇଚ୍ଛା ଆସେ?
ନାଇଁ, ପ୍ରତ୍ୟେକ ଦିନ ତ ଭଗବାନ ଉଠିବାରେ ଭଗବାନ ଜଗନ୍ନାଥ, ଶୋଇଲା ବେଳେ ଜଗନ୍ନାଥ। ସିଏ ଆମ ଜୀବନ ଜୀବିକାରେ ମହାପ୍ରଭୁ ଜଗନ୍ନାଥ, ଜଗତର ନାଥ, 4 କୋଟି 4 କୋଟି ଓଡ଼ିଆ।
ଜୀବନ ଜୀବିକାରେ ଜଗନ୍ନାଥ। ଆପଣ ନିଜସ୍ୱ ସ୍ଥିତିକି, ନିଜସ୍ୱ ସତ୍ତାକୁ ଆସନ୍ତୁ। ଜୀବନ ଜୀବିକା ଭିତରେ କେତେବେଳେ ଆପଣଙ୍କର ଜୀବନ ଭିତରେ ରହିଲେ, କେତେବେଳେ ଜୀବିକା ଭିତରେ ରହିଲେ ପ୍ରଭୁ ପାଇଲେ? ଆପଣ ଜୀବନରେ ପାଇଛନ୍ତି, କ'ଣ ଦୁର୍ଘଟଣା ହେଲା, ଜୀବିକା କେମିତି କଷ୍ଟ, ଅର୍ଥ ଅଭାବ ଥିଲା, ସେସବୁ କହିଲେ। ଅନୁଭୂତି କ'ଣ କ'ଣ ଘଟିଗଲା ଆପଣ?
ମୁଁ ତ ବହୁତ ଅନୁଭୂତି ଅଛି। ଗୋଟେ ସତ କଥା, ମାନେ ଯେଉଁଟା ନିରାଟ ସତ କଥା, ଜଗନ୍ନାଥ କୋଟି ଓଡ଼ିଆର ମଉଡ଼ମଣି ଅଛନ୍ତି, ତାଙ୍କ ଆଗରେ ସତ କହୁଛି। ଦିନେ ମୁଁ
ଶୁଣନ୍ତୁ, ଆପଣ ଯେଉଁଟା କହିବେ କ୍ୟାମେରା କୁହନ୍ତୁ।
ଦିନେ କ'ଣ ହେଲା କି ମୁଁ ଭୁବନେଶ୍ୱର ମୋର ଟ୍ରାନ୍ସଫର୍ ହେଇଥାଏ ନୂଆ ନୂଆ, ମୁଁ ଟ୍ରେନରେ ଯିବା କଥା। ମୁଁ ଦିନେ ମୋ 10ଟା ବାଜିଲାଣି, 10ଟା ଡ୍ୟୁଟି ସରିଗଲା, ମୁଁ କଟକ ଫେରୁଛି ବସରେ। ମୁଁ କହିଲି, ପ୍ରଭୁ କେମିତି ଯିବି? ପ୍ରତିକ୍ଷଣେ ଭଗବାନ ଡାକେ, ମୁଁ ଯିବି। ଗୋଟେ ବସ୍ ଆସିଲା, ମୋ ବସ୍। ସେ ବସ୍ ଲାଷ୍ଟ ବସ୍ 9ଟା 45, ସେ ଯିବ 16 ନମ୍ବର ବସ୍। ସେଥିରେ କ'ଣ କଲା, ଚଢ଼ିଗଲି। ଗଲାବେଳକୁ ଗୋଟାଏ ଲୋକ, ଡ୍ରାଇଭର, କଣ୍ଡକ୍ଟର। ଆଚ୍ଛା, ମୁଁ କହିଲି, ପ୍ରଭୁ ଯିବା, ଆପଣଙ୍କ କୃପା ମୋତେ ବସ୍, ମୁଁ ବର୍ଷା ଆଇଲାଣି ଜୋରେ, ଆଉ ଆପଣଙ୍କ କୃପା ମୋତେ ତ ପ୍ରତିକ୍ଷଣି ଆପଣ ଉଦ୍ଧାର କରୁଛନ୍ତି। ତେଣୁ ବସ୍ ଚାଲିଲା। ଚାଲିଲା ବେଳେ ଦେଖିଲି ବସ୍ ଏପଟ ସେପଟ ସେପଟ, କାରଣ ବସ୍ ବାଲା ଟିକେ ମାଲ ଫାଲ ପିଇ ଦେଇଥିଲା, କ'ଣ କଲା, ମୋ ବସ୍ 16 ନମ୍ବର ସିଏ ଗଲା, ଯଦିଓ ଗଲା, ତା ଭିତରେ ଶୋଇଯାଇଛି, ଗାଡ଼ି ଚାଲିଛି। ଆପଣ ଇଏ କରନ୍ତୁ, ଯାଇକିରି ଗୋପାଳପୁର ପାଖରେ ଗୋଟା 16 ଚକିଆ ଅଛି, ତାକୁ ବାଡ଼େଇ ଦେଲା। ଯେତେବେଳେ ବାଡ଼େଇଲା, ତା ନିଦ ଭାଙ୍ଗିଗଲା ଯେ ମୁଁ ଗାଡ଼ି ଚଲାଉଛି ବୋଲି। ତାପରେ କ'ଣ ମୁଁ କହିଲି, ପ୍ରଭୁ। ତାପରେ କ'ଣ ହେଲା କି ବସ୍ ତ ରକ୍ଷା ପାଇଗଲି। ତାପରେ ଯଦି ଲିଙ୍କ ରୋଡ଼ ଟପିଲା, ବର୍ଷା ଘଡ଼ଘଡ଼ି, ବିଶ୍ୱାସ କରିବେନି କି ଘଡ଼ଘଡ଼ି ଆଉ ବର୍ଷା। 16 ନମ୍ବର, 6 ନମ୍ବରରେ ଜଗନ୍ନାଥ ସିଡିଏ ମନ୍ଦିର, ମୁଁ ସବୁଦିନ ଦର୍ଶନ କରି ମୋ ଡ୍ୟୁଟିକୁ ବାହାରେ। ସେଇଠି ଯାଇ ପହଞ୍ଚିଲା ବେଳକୁ ଏତିକି ଏତିକି ପାଣି, ବିଶ୍ୱାସ କରିବେନି, କ'ଣ କହିବି। ସେଠି ଜଗନ୍ନାଥ ମନ୍ଦିରକୁ ଗଲି, ସେ ନନାଙ୍କୁ ଡାକିଲି, କହିଲି, ପ୍ରଭୁ ନନା ଟିକେ ଉଠନ୍ତୁ। ନନା ଉଠିଲେ, ମୋତେ କହିଲେ, ବାବା ଟିକେ ଏଇଠି ରହିଯା, ତୁ ଘରକୁ ଯିବୁ। ଗଲାବେଳକୁ ଏତିକି ପାଣି, ମୁଁ କହିଲି, ଏଠୁ କେମିତି ମୋ ରୁମ୍କୁ ଯିବି, କ୍ୱାର୍ଟରକୁ? ତାପରକୁ ଘରେ ମୋର ୱାଇଫ୍ ପ୍ରବଳ ଖୋଜା ଖୋଜି କରି ଭଗବାନଙ୍କୁ ଡାକି, ସେ ତ ଆମ ପ୍ରବଳ ଜଗନ୍ନାଥ, ଉଠିଲେ ଜଗନ୍ନାଥ, ଖାଇଲେ ଜଗନ୍ନାଥ, ଆମ ଭବିଷ୍ୟତ ଜଗନ୍ନାଥ। ତେଣୁ ଯେତେବେଳେ ଏତେ ପାଣି, ମୁଁ ଗୋଟେ ଲୋକ ଆଇଲା, ମଦ ପିଇଛି ପ୍ରବଳ, ମୋତେ କହିଲା ଛାଡ଼ିଦେବି। ମୁଁ ବସିଲି, ଗାଡ଼ି ଚଲାଉଛି, ଏତେ ପାଣିରେ ଗାଡ଼ି ଚଲେଇକିରି ମୋ ରୁମ୍ରେ ନେଇ ମୋତେ ଛାଡ଼ିଗଲା। ସେ ଯିବା କଥା ନୁହଁ, ମୁଁ ଏତେ ଯାଇପାରୁନି। ସେଠୁ 12ଟା 1 ହେଇଗଲାଣି ସେତେବେଳକୁ। ତାପରେ ଯେମିତି ପହଞ୍ଚିଛି, ମୋ ସ୍ତ୍ରୀ କ'ଣ କଲା ନା, ଦେଖନ୍ତୁ ଭଗବାନଙ୍କ କି କୃପା, ତରତର ହେଇ ମୋତେ ଯେମିତି ପାଇଗଲା, ଖୋଜିବ ଖୋଜୁ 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 ବର୍ଷା ଗାଳିଛି ପୁରା, ମାର୍ବଲ ପୁରା ପାଣିରେ, ପୁରା ପାଣି ଏତିକିରି। ସିଏ ଜାଣିନି ଆଉ ପାଣି ବୋଲି ଅଛି। ଯେମିତି କବାଟ ଖୋଲିଲା, ସେ ଘୁରିକିରି ପଡ଼ିଲା, ମାନେ ଛାତର ଗୋଟାଏ ସେଡ଼୍ ସାଇକିରି ଘୁରିକିରି ପଡ଼ିଲା। ତାମାନେ ସିଏ ଯଦି ସେମିତି ପଡ଼ିଥାନ୍ତା, ତା ଅଣ୍ଟା ଫଣ୍ଟା ଭାଙ୍ଗି ଯାଇଥାନ୍ତା। କିନ୍ତୁ ଭଗବାନଙ୍କ କୃପାରୁ ଦେଖନ୍ତୁ, ତଳେ ଯାଇକିରି ମୋତେ ଇଏ କରିବାକୁ ଯାଇକିରି ସିଏ ରକ୍ଷା ପାଇଲା, ସେ ଜଗନ୍ନାଥ କହିକିରି। ତେଣୁ ପ୍ରତିକ୍ଷଣି, ପ୍ରତିବେଳେ, ପ୍ରତି ସଞ୍ଜ ସକାଳେ ଭଗବାନଙ୍କ ଛଡ଼ା ମୋର କିଛି ନାହିଁ। ଏ ଝିଅ ଦୁଇଟା ମୋର ଅଛନ୍ତି, ତାଙ୍କୁ ବି ସମର୍ପଣ ମୁଁ ଜଗନ୍ନାଥଙ୍କୁ କରିଦେଇଛି, ମୋ ଜୀବନ ସମର୍ପଣ କରିଦେଇଛି। ତାପରେ ମୋର କିଛି ଏମିତି ଘଟିଲା ଯାହାକି ମୁଁ ଆମିଷ ଫାମିଷ ବି ଛାଡ଼ି ଦେଇଛି ଭଗବାନଙ୍କ କୃପାରୁ। ତେଣୁ ଭଗବାନଙ୍କ ନୀତି ନିୟମ ଆଉ ରାସ୍ତାରେ ମୁଁ ଚାଲିବାକୁ ଚେଷ୍ଟା କରୁଛି।
ପରିବର୍ତ୍ତନର ମାର୍ଗ ଯେତେବେଳେ ଆପଣ ପାଇଯାଆନ୍ତି, ଆଉ ଅପରିବର୍ତ୍ତିତ ଥିଲେ ପରିବର୍ତ୍ତନ ହେଇଯାଇଛନ୍ତି, ସେ ଭଗବାନଙ୍କୁ ଯିଏ ଥରେ ପାଇଯାଏ, ତାଙ୍କର ମାର୍ଗ ପାଇଯାଏ, ସେ ସବୁକିଛି ତ୍ୟାଗ କରିଦିଏ। ଆପଣ କହିଲେ ମୁଁ ଆମିଷ ଫାମିଷ ସବୁ ତ୍ୟାଗ କରି ମୁଁ ସମର୍ପି ଯାଇଛି, ମୋ ପରିବାରକୁ ପିଲାଙ୍କୁ ସମର୍ପି ଦେଇଛି। ସେ ହିଁ ଆପଣଙ୍କର ଦିନ ଅନୁଭୂତି ଥିଲା। କିନ୍ତୁ ସେଦିନ କେତେ ଖୁସି ଥିଲେ ଆପଣ?
ସେଦିନ ସାର୍ ଦେଖନ୍ତୁ, ମୁଁ ଯେତେ ଆଜି ଜଗନ୍ନାଥଙ୍କୁ ଭାବିଲି, ଆଜି ମୁଁ ପିଲାଙ୍କୁ ଧରିକି ଆଇଛି।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।